ପୂର୍ବରୁ ବିଦ୍ୟୁତ ବିଭାଗର ସେକ୍ସନରେ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ବାହାର କରି ସାଲେପୁର ଇଲେକ୍ଟ୍ରିକାଲ ଡିଭିଜନରେ ଆଉଟସୋର୍ସିଂ ଜରିଆରେ ଅଣଅଭିଜ୍ଞ ଲୋକମାନଙ୍କୁ ବିଭିନ୍ନ ଦଲାଲ ମାଧ୍ୟମରେ ଅର୍ଥ ଆଦାୟ କରାଯାଇ ନିଯୁକ୍ତି ଦିଆଯାଉଛି। ଫଳରେ ସାଲେପୁର ସେକ୍ସନରେ ଫ୍ରାଞ୍ଚାଇଜ୍ କମ୍ପାନୀ ଜରିଆରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିବା କୁଶଳୀ କର୍ମଚାରୀଙ୍କୁ ଟାଟା ପାୱାର ଏଜେନ୍ସି ମାଧ୍ୟମରେ ଅଣଦେଖା କରାଯାଉଛି। ଫଳରେ ଏହି କୁଶଳୀ କର୍ମଚାରୀମାନେ କାମ ନ ପାଇ ହତାଶ ହୋଇ ବୁଲୁଛନ୍ତି। ଏପରିକି ଏହି କୁଶଳୀ କର୍ମଚାରୀଙ୍କ ନାମରେ ସେସୁର ନିର୍ବାହୀ ଅଧିକାରୀ, ଏସ୍ଡିଓ ଏବଂ ଜେଇ ସୁପାରିଶ କରିଥିଲେ ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଉନାହିଁ। ତେଣୁ ଏହାକୁ ଶ୍ରମିକ କର୍ମଚାରୀ ସଂଘ ଦୃଢ଼ ନିନ୍ଦା କରିବା ସହିତ ଯଦି ଏହାକୁ ବାତିଲ କରା ନଯାଏ, ତେବେ ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ଧର୍ମଘଟ ସହ ଯନ୍ତ୍ରୀ କାର୍ଯ୍ୟାଳୟ ତାଲା ପକାଇଦେବେ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦେଇଛନ୍ତି।
କାର୍ଯ୍ୟ
ସମ୍ମିଳନୀ ଥିଲା, କ'ଣ ଥିଲା?
ଆଜି ସାମ୍ବାଦିକ ସମ୍ମିଳନୀ ଥିଲା ଯେଉଁ ଟାଟା ପାୱାରକୁ ଆମେ ଯାହା ଅନୁଭବ କରୁଥିଲୁ ଯେ ସେ ଜଣେ ଭଲ ଭଲ କମ୍ପାନୀ ଏବଂ ଏ ସଂସ୍ଥାର ଉନ୍ନତି କରିବା ପାଇଁ ଆମେ ଚିନ୍ତା କରିଥିଲୁ। କିନ୍ତୁ ଯାହା ଦେଖିଲୁ, ପୁରୁଣା ବୋତଲ ନୂଆ ଠିପି ହିସାବରେ ଏ ସଂସ୍ଥାରେ କାର୍ଯ୍ୟକ୍ରମ ଚାଲିଛି। କିଛି ଅନଭିଜ୍ଞ ଏଜେନ୍ସି ସଂସ୍ଥାକୁ ଏ ଜାଗାରେ ଦିଆଯାଇଛି ଏବଂ ଅନଭିଜ୍ଞ କର୍ମଚାରୀଙ୍କୁ ନେଇ ଏ ସଂସ୍ଥାରେ କାର୍ଯ୍ୟକ୍ରମ କରିବା ପାଇଁ ଟାଟା ପାୱାର ପ୍ରୟାସ କରିଛି, ଯାହାକୁ ଆମେ ପୂର୍ଣ୍ଣ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ। ଏ ସଂସ୍ଥାରେ ଯେଉଁମାନେ ଅଧିକା ଦୀର୍ଘ ଦିନ ଧରି କାମ କରିଥିଲେ, ବାତ୍ୟା ବନ୍ୟାଠୁ ଆରମ୍ଭ କରି ପ୍ରତ୍ୟେକ କାମ କରିଥିଲେ, କିଛି ପଇସା ପତ୍ର ନ ପାଇ ସେମାନଙ୍କୁ ବାଦ କରି କିଛି ନୂଆ କର୍ମଚାରୀଙ୍କୁ ଏଠି ନିଯୁକ୍ତି ଦିଆଯାଇଛି। ଏହାର ତୀବ୍ର ବିରୋଧ ଆମେ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟକ୍ରମ ସୁଧାର ନ ଆସେ, ଆମେ ତୀବ୍ର ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।